ନୂଆ ଭାରତର ପୂରଣ ହେବ ନୂଆ ସ୍ୱପ୍ନ। ବର୍ତ୍ତମାନ ଭାରତ ଆତ୍ମନିର୍ଭରଶୀଳ ଶୈଳୀରେ 5Gର ଶୁଭାରମ୍ଭ କରିଛି। ଜୁନ୍ ପ୍ରଥମ ସପ୍ତାହରେ ଏହାର ସ୍ପେକ୍ଟ୍ରମ୍ ନିଲାମୀ ଆରମ୍ଭ ହୋଇପାରେ। ଏହାର ଭିତରେ ଆମ ଦେଶରେ ଜାପାନ ଆହୁରି ଅଧିକ ନିବେଶ କରିବା ନେଇ ଇଚ୍ଛା ପ୍ରକାଶ କରିଛି। ଦୁଇଦିନିଆ ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଟୋକିଓରେ ଏନ୍ଇସି କର୍ପୋରେସନ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଭାରତରେ ଟେଲି ଯୋଗାଯୋଗ କ୍ଷେତ୍ରରେ ନିବେଶ କରିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେହିପରି ଉଭୟଙ୍କ ମଧ୍ୟରେ 5Gର ସୁରକ୍ଷା, ନିରାପତ୍ତା ଉପରେ ଆଲୋଚନା ହୋଇଛି। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ଟେଲିକମ୍ୟୁନିକେସନ କ୍ଷେତ୍ରରେ ଏନ୍ଇସିର ଭୂମିକାକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି।
मेरा मानना है कि हमारे बीच रेजिलिएंट सप्लाई चेन्स के तीन मुख्य आधार होने चाहिए: ट्रस्ट, ट्रांसपेरेंसी एंड टाइमलीनेस। मुझे विश्वास है कि यह फ्रेमवर्क इन तीनों स्तंभों को मजबूत करने में सहायक होगा और इंडो पैसिफिक क्षेत्र में विकास, शांति और समृद्धि का मार्ग प्रशस्त करेगा। बहुत बहुत धन्यवाद।
Thank you very much, Mr. Prime Minister.
बहुत बहुत धन्यवाद प्रधानमंत्री जी। अब मुझे बहुत खुशी हो रही है कि मैं न्यूजीलैंड की प्रधानमंत्री।